ରେଡି? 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 ହଁ।
ମଉସା, ଆସିବା ମାତ୍ରକେ ଆରମ୍ଭ କରିଦେଲ।
ସେଇଟା ଟେରଲ କରିଥିଲି, ଟେରଲ।
ଚେଷ୍ଟା।
ଚେଷ୍ଟା।
ତାହେଲେ ଜାରି ରଖନ୍ତୁ।
ପୁରା ରଖିଛି।
କାଲି ସଫଳ ହୋଇଯିବେ।
ପୁରା ବିଫଳ କରିଦେବି।
ହଁ ପରା।
ହଁ। ବୁଆ। ହଁ, ଠିକ ନା? ହଁ, ଠିକ। ହଁ, ଠିକ। ତୋର ନାଁରେ ବାବୁ ବୋଲେ ହେଲେ ନି ହେଲେ ବୁଆ। ପ୍ରେମ ନେ ବାବୁ ବୋଲେ ହେଲେ ଚଲବା। କାଗଜର ଫୁଲ ଗୁଟକେ ଦଉଛେ ଆର୍ I love you ବୋଲଛେ। ନାଇଁ କାମ ଥି।
କାମ ଦବନି।
ନାଇଁ।
ହେଲେ ବୀର।
ହଁ ଲୋ।
ଏଇ ଗୋଟେ କଥା କହିଲ ମ।
କଣ?
ତମମାନେ ଆମେ ଫୁଲ ଉଦ୍ୟାନକୁ କାହିଁକି ଆସିଛ ମ? ତମମାନଙ୍କୁ ତ କେବେ ଆମେ ଦେଖିନୁ।
ଆଚ୍ଛା, ତାମାନେ ତମେ ମାନେ ସାଙ୍ଗ।
ବୁଆ, କିନେ ତୋର ବଡ଼ମା ଠିଆ ଉଠିଛେ ବୁଆ। ହେଟା ତମରଟାକେ ଲାଇନ ମାରୁଛେ ଆର୍ ସୁଖେ ସୁଖେ ନିନ୍ଦା କରୁଛେ।
ଜାଣୁଛି। ଆରେ।
ହଁ।
ତାମାନେ ତମେ କହିବା ହେଉଛି ମୁଁ କିଏ ଆଉ ଏଠାକୁ କଣ କରିବା ପାଇଁ ଆସିଛି?
ହଁ ବୀର।
ତେବେ ଠିକ ଅଛି ଲୋ, ମୁଁ ଗୋଟି ଗୋଟି କରି କହିଦେଉଛି, ତମେ ମାନେ ସାଙ୍ଗ।
ବୁଆ, ଏମନ ତ ଘିନି ଖାଇ ଯାଉଛନ୍ ଗୁପଚୁପ।
ତେବେ ମନ ଦେଇ ଶୁଣ ଲୋ, ମୁଁ କିଏ ଆଉ ଏଠାକୁ କଣ କରିବା ପାଇଁ ଆସିଛି।
ହଁ।
ଆଲେ ସହଚରୀ ବୃନ୍ଦେ।
ହଁ ବୀର।
ଶୁଣ ଶୁଣ ସହଚରୀ। ଆଲେ।
ହଁ।
ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ। ମୁଁ ଯେ ସ୍ୱପ୍ନ ସୌଦାଗର ରସିକ ରାଜ।
ତାପରେ କଣ ହେଇଥିବ?
କଣ ହୋଇଛି?
ହଁ।
ନୀରବ ହୋଇଛି ଯାଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ। ମଉସା! ଏ ମଉସା!
ଅସଲ ବେଲେ ସେ ଡିଷ୍ଟର୍ବ କରସି ଆଡ଼େ ବୁଆ। ହଁ, କଣ?
ଅଭଦ୍ର ପରିକା କାହିଁକି ଅଛ?
ଆମେ ତ ଅଭଦ୍ର ଲୋକ ନା, କେ ଭଦ୍ର ହେମୁ ତାକେ। କଣ? ମୁଇଁ ନାଇଁ ସେ ଏ ବା, ହନୁମାନ ପରା ଟେକି ଦିଛେ ବାପା, ଆଶୀର୍ବାଦ।
ବିଶେଷ କରି ତମେ ସାଙ୍ଗ।
ହଁ, ହେଟା ନା।
ଆସିଲା ପରଠୁ ଭାରି ଅଭଦ୍ରାମି କରୁଛ।
ଏ ବା, ଘୁଚା, ଘୁଚା, ଘୁଚା। ତାର ବୁଆ ପେନ୍ ଗୁଟେ କରି ଦେ ତାର।
ତମେ ବି ତଲେ ମାରିଛ ନା?
ଆରେ ସାଙ୍ଗ, ମୁଁ ଭଲ ଭାବରେ ଜାଣିଛି।
ହଁ।
ଆମେ ତିନି ଜଣ ଗୋଟିଏ କାର୍ଯ୍ୟରେ ଆସିଛେ ବୋଲି।
ହଁ। ହଁ।
ସେ କଥା ତ ମୁଇଁ ବି କହୁଛି।
ହଁ।
ଆମେ ତିନି ଜଣ ଗୋଟେ କାର୍ଯ୍ୟରେ।
କାର ବୋଲୁଛୁ?
କାର ନୁହଁ।
ଆଉ କଣ?
କାର୍ଯ୍ୟ ମାନେ କାମ।
ମନ ବେଟି ଯିବ କି?
ତୋର ବୁଆ ମୋର ବେଟି ଯିବ।
ପ୍ରଥମେ ଯେଉଁ କାମ କଥା କହିଲ, ସେଇ କାମ।
ଯେ ଶଳା ମୁଇଁ 45 କେଜି କେ ବୁଇ ନେଲି, କେନ୍ତା ଲାଗି ଯାଉଛି ମୁଖେ।
ଶଳା 55 କିଲୋ କେ ବୁଇ ନେଲି ତ ହେତ୍କି କଷ୍ଟ ନାଇଁ ଲାଗେ ନା।
କଷ୍ଟ ନ ଲାଗିଥିବାରୁ ହିଁ ଖାଉଛନ୍ତି। ଜଣା ପଡୁଛି।
ସାଙ୍ଗ, ମୋର ଏମ୍ ସାଇଜ ଗୋଟାର ଏସ୍ ସାଇଜ।
ଠିକ ଅଛି।
ମୋରଟା ଟୋଟାଲ ଜେଡ୍।
ତମରଟା ଏକ୍ସେଲ ମା।
ବୁଆ ଏକ୍ସେଲ ନାଇଁ ପାରେ।
ଅପେକ୍ଷା କଲେ ହିଁ ହବ।
ହଁ, ଠିକ ଅଛି।
ତାହେଲେ ଅପେକ୍ଷା କର।
ହଁ।
ହଁ। ଆରେ।
ହଁ ବୀରା।
ଆଉ ଆଗକୁ ଶୁଣିବ?
ହଁ।
ତେବେ ମନ ଦେଇ ଶୁଣଲୋ।
ତାହେଲେ କହିଦିଅ ବୀରା।
ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ। ଆଲେ,
ହଁ।
ତୁମେ ମୋର ପ୍ରିୟ ଶାଳୀ ହୋ।
ଏ ବୀରା, ଆମେ ତମର ଶାଳୀ ହେଲେ ତମେ ଆମର କଣ ହେବ ମା?
ହଁ ଲୋ। କଣ ହେବି?
ଏକ ନମ୍ବର ଛାଡ଼ି କରି ଦୁଇ ନମ୍ବର, ହଁ, ତିନି ନମ୍ବରଟା ହେଟା ମୋରଟା ନା, ହେଟା ତ ଗ୍ୟାରେଣ୍ଟି ନା ବୋଲ ତ। ପ୍ଲସ୍ 2 ପଢ଼ଲା ବେଳେ ଲଭ୍ ମ୍ୟାରେଜ କରିଥିଲୁ ଆମେ।
ମଉସା, ଏମାନେ ପଚାରୁଛନ୍ତି।
କଣ?
ସେମାନେ ଯଦି ମୋର ଶାଳୀ ହେବେ, ତାହେଲେ ମୁଁ ତାଙ୍କର କଣ ହେବି?
ହଁ। ହଁ। କଣ? ତୋର ବୁଆ ବ୍ଲାଉଜ। ହେଟାକେ ଶାଢ଼ୀ ବୋଲଛେ, ବ୍ଲାଉଜ। ବ୍ଲାଉଜ ନେଇ ସେ ଭକୁଆ। କଣ ଶାଢ଼ୀ କତଲି ଫଟା।
ହଁ, ଜୁଜୁ। ବନ୍ଧା ଘୁରେନ ଶୁନେ ଜୁଜୁ। ଜୁଜୁ ବୋଲୁଛେ, ଜୁଜୁ ନାଇଁ ସେ ଗୋ। ଓ ବୋଲେ ଶାଲୀ।
ହଁ, ହଁ।
ହେନ୍ତା ବୋଲତୁ କି ନି ଆରେ ବୁଆ?
ଆଉ କଣ ଇଂରାଜୀରେ କହୁଛି?
କେଁ କରବୁ, ମୁଇଁ ତୋର ମଉସା ହେଇଗଲି ବୋଲି କରି। ନା କାଁ ବଡ? ତୁଇ ବି ଠିଆ ଠିଆ ନି ଦେଖୁଛୁ। ମୁଇଁ ଯଦି ତୋର ଦଦା କି ଭେ ହେଇଥିତି, ଏବେ କେଁ କରବୁ ରେ? ହେବାଟେ ଧୁନି।
କଣ ମନେ ମନେ ଗୁଡ଼ୁ ଗୁଡ଼ୁ?
ଓ, ବେଲେ ଶାଲୀ ତ। ହଁ। ତାହେଲେ ଫାଟ କି ଭେଣେଇ ଗୋଟେ କହିଦିଅ।
କହିଦେବା?
ହଁ।
ଆରେ। ହଁ। ମୁଇଁ ହେମି ଲୋ ତୁମର ଭିଣେଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ।
ତମ ଲାଲ ଶାଢ଼ୀ ତି ମନ କଥନ ଉସ୍କୁସାନ, ତମ ଲାଲ ଶାଢ଼ୀ ତି ମନ କଥନ ଉସ୍କୁସାନ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଲେ ପ୍ରିୟା, ସତରେ ତମେ ଏତେ ଶୀଘ୍ର ଏଇ ମୋ ବାହୁବନ୍ଧରେ ଆସିବ ବୋଲି ଏହି ମୋ ଜୀବନରେ ମୁଁ କେବେ ହେଲେ ଭାବିନଥିଲି ଲୋ। ଆଲେ, ତୁମକୁ ଆଜି ଏଇ ମୋ ବାହୁବନ୍ଧରେ ପାଇକି ବେଶ ଖୁସି ଅନୁଭବ କରୁଛି।
ଘିଚି କରି ଦେ, ଚାକି ଦେ, ଚାକି କରି ଦେ, କାଚି ଦେ।
ତାହେଲେ କରିବା ବର୍ଷା।
ହଁ।
ଆଲେ ସାଥୀ, ଆଉ ସେଇ ଖୁସିରେ ମତେ କାହିଁକି କେଜାଣି ତୁମର ସେଇ ପ୍ରେମ ବର୍ଷା, ପ୍ରୀତି ବର୍ଷାରେ ଭିଜି ଯିବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ପ୍ରେମ ବର୍ଷା, ପ୍ରୀତି
ଆସ ସାଥୀ, ତମେ ଥରୁଟିଏ ମତେ ତୁମର ସେଇ ପ୍ରେମ ବର୍ଷାରେ ଭିଜାଇ ଦିଅ।
ଭିଜେଇ ଦେ ନା ପୁତା, ଭିଜେଇ ଦେ।
ଆସ ପ୍ରିୟା।
ହଁ।
ଆଲୋ ଆସ ନା, ଆସ।
ଭିଜେଇ ଦେ ପୁତା। ହଁ, ପୁରା ପଟା ପଟା କରି ଭିଜେଇ ଦେ।
ସାଥୀ।
ମୋର ପେଟ ଯାଉଛେ ଫାଟିବ।
ସତରେ ସାଥୀ, ତୁମକୁ ପାଇ ନା ଆଜି ମୁଁ ବହୁତ ଖୁସି। ସତରେ ଆଉ ଗୋଟେ କଥା ଜାଣିଛ ସାଥୀ? ଏ ଟୁଚକୁ ଟୁଚା।
ହଁ। ଏ ବା ଟୁଚୁ ଟୁଚା ତାର ବୁଆ ଗା। ଏ ପୁତା, ତୁଇ ବି ଦେଇଦେ 2026 ର ଟୁଚୁ ଟୁଚା।
ଏ ସାଥୀ।
ହଁ।
ତମେ ବି କର ନା ଟୁଚକୁ ଟୁଚା।
ଟୁଚୁ।
ଏ ମା।
ହଁ।
କେତେ ଭଲ ନା?
ଭଲ ଲାଗିବ।
ଏ ପ୍ରେମ ବର୍ଷାରେ ନା ମତେ ଭିଜିବାକୁ ଭାରି ଇଚ୍ଛା ହଉଛି ମ।
ହଁ।
ସତରେ?
ହଁ।
ତାହେଲେ ଭିଜି ଯିବା ନା?
ହଁ।
ହଁ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ। ଶ୍ରାବଣରେ।
ଭିଜି ଗଲ ନା ପୁତା। ଥେବ ପୁଚି ପୁଚା ଖଣେ ଦେଶୀଟା। ପୁରା ଖିରଖିରା ନା ପୁତା। ଡବଲ ମିଟ୍ ଲାଗି ବାଟେ ଲାଭ।
ଆରେ ପ୍ରିୟା, ତୁମ ମୁହଁରୁ ଏ କଥା ଶୁଣି ସାରିଲା ପରେ ମତେ କାହିଁକି କେଜାଣି ତୁମ ପାଖରୁ, ତୁମ ଓଠରୁ,
ପାଖରୁ, ଓଠ ଓଠ,
ମତେ ଗୋଟିଏ ଚୁମ୍ବନ ନେବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ଦେଇଦେ ପୁତା, ଦେଇଦେ।
ଆସ ନା ସାଥୀ, ତାହେଲେ ମତେ ଗୋଟିଏ ଚୁମ୍ବନ ଦିଅ।
ବେଡ଼ିଟା ଲାଜୁଛେ ପୁତା।
ଆଚ୍ଛା, ତାହେଲେ ମୋ ପ୍ରିୟା ଲାଜି ଯାଉଛନ୍ତି ମଉସା?
ହଏ, ନୂଆ ନୂଆ ଚୁମା କିନି ପୁତା।
ହଉ ବାବା, ତମେ ଯଦି ଲାଜି ଯାଉଛ, ଏଇଟା ମୁଁ ମୋ ଆଖିଟା ବନ୍ଦ କରିଦେଉଛି।
ବନ୍ଦ କରିଦେ ପୁତା।
ହେଲେ ଚୁମ୍ବନ କେବଳ ଓଠରେ ଦବ।
ଆର୍ କେ ନାକେ ଦେବା ତାର କେ। ତୁଇ ସୁନା ଆଁଖ ଲିମିଛୁ, ସେ ଆର୍ ଆଁଖ ଲିମିଛି।
ଆସ ନା ସାଥୀ।
ହଁ।
ଆରେ ଆସ ନା।
ହଁ।
ଆସ ପ୍ରିୟା।
ହରବର ନି ହେବୁ ପୁତା।
ହଁ।
ମତେ ଭାତ ଖେଟଲୁ କି ନି?
ଆସ।
ନି ଚିମ୍ କନୁ। ହେବାଟ ନି ସେ। ହଁ, ବତା।
ଆସ।
ହଁ, ଆର୍ ଟିକେ। ଏ, ଗୋଡ଼ ମାରିଛୁ ବେରେ ଭିତରେ। ହଁ, ଆର୍ ଟିକେ। ଏ ବୁଆ, ଘୁସରା ଟୁଣୁ ପରା ହେଇଛେ ପୁତା। ହଁ, ବାଲ ଫିକୁଛେ ହେ ପୁତା। ଏ ବୁଆ ଗୋ। ହଁ, ଆର୍ ଟିକେ। ହଁ।
କିଛି
ଆରେ କୁକୁର।
ସାଙ୍ଗ, ଏଇଟା କଣ ଥିଲା?
ତମେ କାଁ ବେଲ?
କଣ କହିଲି ମୁଁ?
ଚୁମା କେବେ ଚୁମା ଦଉଥିଲି, ତମେ ଧୁମା ହେବ।
ମୁଁ ତୁମକୁ ଚୁମ୍ବନ ମାଗିଲି?
କାହାକୁ ସେ କହିଲ?
ମୁଁ ତୁମ ପ୍ରିୟାକୁ ମାଗୁଥିଲି।
ପ୍ରିୟା, ମୁଇଁ ପ୍ରିୟା, ମୁଇଁ ପ୍ରିୟା।
ଇଟା ତମର ପ୍ରିୟା କେଁ? ଧରେ ଜୀବନ, ମୋର ବୁଆ ଦିନ ଏନ୍ତା ପ୍ରିୟା ନି ଦେଖିଥିଲି ବୁଆ।
ଏ ମଉସା, କଣ କରିବା?
ହଁ।
ଆଜିକାଲିକା ଯୁଗରେ ସେଇ ଗଣମାଧ୍ୟମରେ ଯେମିତି ଘଟୁଛି ନା, ତାକୁ କଣ କୁହାଯାଏ?
କଣ? ହଁ।
ଇନଷ୍ଟାଗ୍ରାମ ଆଉ ଫେସବୁକ୍।
ଆଉ ୟୁଟ୍ୟୁବ।
ତାର ବୁଆ ଗା, ସେ ଗୁଟେ ଚ୍ୟାନେଲ ଖୋଲିଛେ ଲୁଟୁ।
ସେଥିରେ ଯେମିତି ମୋର କଥା ମୋ ଭାଇମାନଙ୍କର ଭୁଲ ହେଉଛି, ଠିକ ଏଠାରେ ମଧ୍ୟ ଏମିତି ମୋର ଟିକେ ଭୁଲ ହୋଇଗଲା।
ହଁ ରେ ବାପ।
ଆଉ ଏମିତି ବି ମୋ ସାଙ୍ଗଙ୍କ ଚୁଟି ଆଉ ମୋ ପ୍ରିୟାଙ୍କ ଚୁଟି ପାଖାପାଖି ମୋଟାମୋଟି ଭାବରେ ସମାନ ଦେଖାଯାଉଛି।
ଚୁଟି ଚୁଟି
କିଛି ମୋଟା ସପୁର ଅଛି।
ତୋର ବୁଆ ଅଛି। ବୁଆ ଗଦା ପରା ଧରିଛେ ଆର୍ ସପୁର ଅଛି ବୋଲୁଛେ।
ହେଲେ ମଉସା, ଯାହା ହବାର କଥା ତ ହୋଇଯାଇଛି। ଆପଣ କିଛି କ୍ଷଣ ଅପେକ୍ଷା କରନ୍ତୁ, ମୁଁ ମୋ କାମଟା ସାରିଦିଏ।
ହଁ।
ତେବେ ଠିକ ଅଛି।
ଆମକେ ପଇସା ଦେବ ହେନ୍ତାଲେ।
କାହିଁକି?
ସେ ମକେ ଶାଢ଼ୀ ଦେବ ଯେ।
ଶାଢ଼ୀ ବୋଲୁଛି।
ମୁଁ କାମଟା ଶେଷ କରିଦିଏ।
ହଁ, ଠିକ ଅଛି।
ଅପେକ୍ଷା କର।
ହଁ।
ଏ ଭଉଣୀମାନେ, ହ୍ୟାଲୋ। ଏଇଠି କଣ ସବୁ ହଉଛି ଦେଖୁଛ ନା?
ହଁ।
କଣ ଯେ ଆମମାନେ କରିବା ମ, ସେଇ କଥା ନା ଆମ ଅପା ବୁଝିବେ। ଠିକ ଅଛି, ତାହେଲେ ଚାଲ ଡାକିବା।
ହଁ। ହେଲେ ପ୍ରଥମେ ଏ ବୀରଟା କଣ କହିବାକୁ ଚାହୁଁଛନ୍ତି?
ତମେ ମାନେ କଣ ଭୁଲିଗଲ?
ନାଇଁ, ଭୁଲିନୁ ଯେ।
ହେଲେ ଦେଖ।
ଦେଖୁଛୁ।
ମୁଁ କହିବାକୁ ଚାହୁଁଛି, ମୁଁ ହେଉଛି ତୁମ ମାନଙ୍କର ଭିଣେଇ ଭାଇ।
ସତରେ?
ହଁ। ହେଲେ ବର୍ତ୍ତମାନ ଯାଇକି ତୁମେ ତୁମ ଅପାଙ୍କୁ କହିବ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତମେ ମାନେ ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ତୁମ ପାଖରୁ ପଛକୁ ଚାଲି ଆସିବି।
ତାହେଲେ ଠିକ ଅଛି ବୀର।
ତେବେ ଯାଅ ଲୋ।
ହଁ। ଆଲେ ଅପା।
ଆଲେ ଜେମା।
କୁଆଡ଼େ ଗଲ ମ, ଶୀଘ୍ର ଆସିଲ।
ହଇଲୋ ଏ ଫୁଲେଇ, ତମେ କୋଉଠି ଅଛ କିଲୋ? ଶୀଘ୍ର ଶୀଘ୍ର ଚାଲି ଆସ ମା।
ଏ ମା, ତମେ କଣ ପାଇଁ ଆସିଛ ମ?
ସେଇ ଆମର ଅପା ହିଁ ଥିବେ ଲୋ, ସେଇଥିପାଇଁ ଆସୁଛନ୍ତି।
ଆରେ ଏ ଫୁଲେଇ, ଶୀଘ୍ର ଆସିଲ।
କୁଆଡ଼େ ଗଲେ କିଜାଣି, ଏ ପର୍ଯ୍ୟନ୍ତ ଆସିନାହାନ୍ତି।
ଫୁଲେଇ ନାହିଁ।
ଆରେ ଜେମା, ଜେମା, ହେଇ ଯାଇ ଆସିଲେ ମ।
ଆରେ ସାଙ୍ଗ, ଏ ସଖୀ।
ହଁ।
ମସ୍ତ ଡେରି ହେଇଯାଇଛି ରେ ସଖୀ।
ହ୍ୟାଲୋ, ଏଇ ଜେମା।
କଣ ହେଲା?
ଏଇଠି କଣ ହେଇଛି ଜାଣିଛ?
କଣ ହେଇଛି?
କଣ ଯେ ତମକୁ କହିବି ମ, ତମେ ଶୁଣିଲେ ନା ସେ ବୀରକୁ କଣ ଯେ କଣ କରିବ।
ସେ କଣ କହୁଥିଲେ କି ରେ ସଖୀ?
ସେ କଣ କହିଲେ ଜାଣିଛ? ସେପରି ନା ମାନେ ତୁମକୁ ଭଲ ପାଉଛି ଲୋ।
ସେ ପୁଣି ମତେ ଭଲ ପାଉଛି?
ହଁ, ଆଉ ଗୋଟେ କଥା ଲୋ, ଆମ ଚାରି ଭଉଣୀକୁ ନା ଶାଲି ବୋଲି କହୁଛି।
ସତରେ?
ହଁ।
ଠିକ ଅଛି, ତୁମମାନେ ସେ ଦି ଜଣଙ୍କୁ ଦେଖିବ, ମୁଁ ତାଙ୍କୁ ଦେଖି ନେଉଛି।
ଠିକ ଅଛି ଲୋ।